ଚୋରର ମୁହଁ ଟାଣ, ମାନଙ୍କର ମୁହଁ ଟାଣ।
ହଁ, ଯାହା କହିଲ।
ହଁ, ମନେ ରଖିଥାଅ।
ଶୁଣିଥାଅ ସମସ୍ତେ। ମିଡିଆ ବାଲା ଅଛି କି?
ସମସ୍ତେ ଡାକ ମିଡିଆ ବାଲା।
ଟିକେ ଡାକ, ଡାକ।
ହ୍ୟୁମାନଙ୍କ ମାଙ୍କ ଜୀବନ ପ୍ରତି ବଢୁଛି ବିପଦ, ଆସୁଛି ବାରମ୍ବାର ଧମକ। ପୁଅ ଚାଲିଯିବା ପରେ ମା ସୁରକ୍ଷାକୁ ନେଇ ଏବେ ଚିନ୍ତାରେ। କାନ୍ଦି କାନ୍ଦି ତାଙ୍କୁ ସୁରକ୍ଷା ଦେବାକୁ ଗୁହାରି କଲେ। ମୋ ପୁଅ ଚାଲିଗଲା ପରେ ମୋର ସାହସ ବୋଲି କେହି ବି ନାହାନ୍ତି, ସେମାନେ ମତେ ମାରିଦେବେ, ମତେ ରକ୍ଷା କର। କ୍ୟାମେରା ଆଗରେ ହ୍ୟୁମାନଙ୍କର ସହଯୋଗୀମାନଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିବା ପରେ ସହଯୋଗୀମାନେ ହ୍ୟୁମାନଙ୍କ ମାଙ୍କ ଗାଡ଼ିକୁ ଅଟକାଇ ତାଙ୍କୁ ନାନା ପ୍ରକାର ହଇରାଣ କରିଥିବାର ଭିଡିଓ ଏବେ ଭାଇରାଲ ହେଉଛି।
ଏ ଚୁପ୍, ନନସେନ୍ସ, କଥାଟା ଠିକ କର, ଠିକ କର।
ତମ ପୁଅ ମରିଛି, ତମ ପୁଅ ମରିଛି।
ତମେ କାନ୍ଦିବା ବଦଳରେ ଆହୁରି ପେସେନ୍ସ ଅଛି କଥା କହିବା।
ହଁ, ବହୁତ ଡ୍ରାମା କଲ।
ଯେଉଁଥିରେ ହ୍ୟୁମାନଙ୍କ ମ୍ୟାନେଜର ତାଙ୍କ ମାଙ୍କୁ ନାଲି ଆଖି ଦେଖାଇବା ସହିତ ବହୁତ ଡ୍ରାମା କରୁଛୁ ବୋଲି କହିଥିଲେ। ଏମିତିକି ହ୍ୟୁମାନ ସାଗରଙ୍କ ମାକୁ ବାରମ୍ବାର ଧମକ ଦେଇ ତତେ ଦେଖି ନେବୁ ବୋଲି ଡରାଉଥିଲେ। ଆମ ନାଁ କାହିଁକି ଗଣମାଧ୍ୟମ ସାମ୍ନାରେ ସତ କହିଲୁ ବୋଲି ଧମକ ଚମକ ଦେବା ସହ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଥିଲେ।
ଚୋରର ମୁହଁ ଟାଣ, ମାନଙ୍କର ମୁହଁ ଟାଣ।
ହଁ, ଯାହା କହିଲ।
ହଁ, ମନେ ରଖିଥାଅ।
ଶୁଣିଥାଅ ସମସ୍ତେ। ମିଡିଆ ବାଲା ଅଛି କି?
ସମସ୍ତେ ଡାକ ମିଡିଆ ବାଲା।
ଟିକେ ଡାକ, ଡାକ।
ଚରିତ୍ର ସଂହାର କରିବା ସହିତ ବିଚ୍ ରାସ୍ତାରେ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଠିକ୍ ସେତେବେଳେ ଯେତେବେଳେ ହ୍ୟୁମାନ ସାଗରଙ୍କ ମା ଏକୁଟିଆ ଥିଲେ, କେହି ନଥିବାର ସୁଯୋଗ ନେଇ ହ୍ୟୁମାନଙ୍କ କର୍ମଚାରୀମାନେ ତାଙ୍କୁ ଏଭଳି ହଇରାଣ କରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।
ଏ ଚୁପ୍, ନନସେନ୍ସ, କଥାଟା ଠିକ କର, ଠିକ କର।
ତମ ପୁଅ ମରିଛି, ତମ ପୁଅ ମରିଛି।
ତମେ କାନ୍ଦିବା ବଦଳରେ ଆହୁରି ପେସେନ୍ସ ଅଛି କଥା କହିବା।
ହଁ, ବହୁତ ଡ୍ରାମା କଲ।
ଯୋଉ ଭିଡିଓ ଦେଖିବା ପରେ ଏବେ ସବୁଠି ସେମାନଙ୍କୁ ନିନ୍ଦା କରାଯାଉଛି। ସେପଟେ ଏ ଘଟଣାକୁ ନେଇ ପୁରା ଡରି ଯାଇଛନ୍ତି ହ୍ୟୁମାନ ସାଗରଙ୍କ ମା। କାନ୍ଦି କାନ୍ଦି ହାତ ଯୋଡ଼ି କହୁଛନ୍ତି, ମତେ ରକ୍ଷା କର, ମୋ ଜୀବନ ପ୍ରତି ବିପଦ ଅଛି, ସେମାନେ ମୋ ପୁଅକୁ ମାରିଦେଲେ, ଏବେ ମତେ ମାରିଦେବେ, ଆମ ଟଙ୍କା ପଇସା ଉପରେ ସେମାନଙ୍କ ନଜର, ମତେ ଭାରି ଡର ଲାଗୁଛି, ମତେ ବଞ୍ଚାଇ ଦିଅ। ହଁ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ଚାଲିଯିବା ପରେ ବେସାହାରା ହୋଇଯାଇଛନ୍ତି ହ୍ୟୁମାନ ସାଗରଙ୍କ ମା। ସ୍ୱାମୀ ଆଉ ଦୁଇ ପୁଅ ଚାଲିଯିବା ପରେ ଏବେ ପୁରୁଷ ଶୂନ୍ୟ ହୋଇଯାଇଛି ପୁରା ଘର। ଯୁଆଡ଼େ ଦେଖିଲେ ଖାଁ ଖାଁ। ଏକ ଅଜଣା ଡର ଯେମିତି ତାଙ୍କୁ ଗୋଡ଼େଇ ଖାଉଛି, ମାର ଛାତି ଯେମିତି କୋରି ହୋଇଯାଉଛି। ସେପଟେ ଦୁଇ ଦୁଇଟା ଭେଣ୍ଡିଆ ପୁଅ ମରିଯିବାର ଦୁଃଖ, ସ୍ୱାମୀ ପର କରି ଚାଲିଯିବାର ଦୁଃଖ, ଏପଟେ ଡରରେ ରହିଛନ୍ତି ହ୍ୟୁମାନ ସାଗରଙ୍କ ମା। ପୁଅ ମୃତ୍ୟୁକୁ ମା ସହଜରେ ସହିପାରୁ ନଥିବା ବେଳେ ପୁଅର ଏଭଳି ଅକାଳ ମୃତ୍ୟୁ ପାଇଁ ଯିଏ ଦାୟୀ ତାଙ୍କ ନାଁ ସାମ୍ନାକୁ ଆଣିବା ପରେ ଏବେ ସବୁଠି ହ୍ୟୁମାନଙ୍କ ମାକୁ ନେଇ ବିବାଦ। ସତ କହି ଆଜି ଅପ୍ରିୟ ହୋଇଯାଇଛନ୍ତି ହ୍ୟୁମାନଙ୍କ ମା। ଯୋଉ ଘଟଣା ପାଇଁ ତାଙ୍କ ସହ କେତେବେଳେ ବି କିଛି ଘଟିପାରେ ତାକୁ ନେଇ ସେ ପୁରା ଭୟଭୀତ ଅଛନ୍ତି। ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।